ଆଜି ଆମ ଆଦମୀ ପାର୍ଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ଅପହରଣ ଓ ହତ୍ୟାକୁ ବରଗଡ଼ ଜିଲ୍ଲାରେ ଘୋର ନିନ୍ଦା କରାଯିବା ସହ ପୀଡ଼ିତା ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମ ଆଦମୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଏନେଇ ବରଗଡ଼ ଆମ ଆଦମୀ ପାର୍ଟି ସହ ଆଖପାଖ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଯୁବକ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ବରଗଡ଼ ସହର ପରିକ୍ରମା କରିବା ସହ ଗାନ୍ଧୀ ଛକଠାରେ ଥିବା ଗାନ୍ଧିଜୀ ପ୍ରତିମୂର୍ତ୍ତି ସମ୍ମୁଖରେ ନାରାବାଜି କରିଥିଲେ। ଏହି ଅବସରରେ ମମିତା ମେହେରଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କୁ ଅପହରଣ ଓ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ଉକ୍ତ ଶୋଭାଯାତ୍ରା ଆମ ଆଦମୀ ପାର୍ଟି ଜିଲ୍ଲା ଆବାହକ ଭବାନୀ ସାହୁଙ୍କ ନେତୃତ୍ୱରେ ଦଳର ଶହ ଶହ ଲୋକ ସାମିଲ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଭବାନୀ ସାହୁ, ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଆଜି ପୁରା ଯେନ୍ ଭାବରେ ଆଲୋଡ଼ନ ସୃଷ୍ଟି କରିଛେ ସାରା ରାଜ୍ୟରେ ଏବଂ ସେଥିରେ ଯେନ୍ ମନ୍ତ୍ରୀ ସମ୍ପୃକ୍ତ ଅଛନ୍, ଗୃହମନ୍ତ୍ରୀ ସ୍ୱୟଂ ନିଜେ, ଏବଂ ସେଟାକେ ଚପାବାର୍ ଲାଗି ଉଦ୍ୟମ କରାଯାଉଛି ସବୁ ପ୍ରକାରର ଏବଂ କେନ୍ସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର, ସେତାର ଲାଗି ବୋଲିକିରି ଆଜି ଗୋଟେ ପରିବାରଟେ ତଳିତଲାନ୍ତ ହେଇଗଲା, ସେ ପରିବାର ଆଜି ହେଇଗଲା, ସେ ଝିଅ ମରିଗଲା। କିନ୍ତୁ ଆଜି ତକ୍ ସରକାର ଆଡ଼ୁ କିଛି ନାହିଁ କି ପୋଲିସ ପ୍ରଶାସନ ଆଡ଼ୁ କିଛି ନାହିଁ। ସେଥିର୍ଲାଗି ଆଜି ଆମେ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳିରେ କ୍ୟାଣ୍ଡେଲ ଲାଇଟ୍ କଲୁ ଏବଂ ଦାବି କରୁଛୁ ଯେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କର ମନ୍ତ୍ରୀ ପଦରୁ ତାଙ୍କୁ ହଟାଯାଉ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସର ଭିତରକେ ଆଣିକରି ଦୋଷୀକେ ଦଣ୍ଡ ଦିଆଯାଉ। ଏଇ ପ୍ରକାର ଦାବି ଆମେ ଆମ ଆଦମୀ ପାର୍ଟି ତରଫରୁ କରୁଛୁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବା ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସାଧାରଣ ଲୋକ ଏଇ ଜାଗାରେ ସୁରକ୍ଷିତ ନାଇଁନ। ଆଉ ଇ ସରକାର ଯେତେବେଳେ ତକ ନାଇଁ ବଦଳିବା, ଇ ସତାର ସମାଧାନ ନାଇଁ ହୁଏ, ସେଥିର୍ଲାଗି ଆଗାମୀ ଦିନ ଆନ୍ଦୋଳନ ଜୋରସୋର ହେବା। ଯଦି ନାଇଁ ଆକ୍ସନ୍ ହେଲା ବୋଲେ ଆମ ଆଦମୀ ପାର୍ଟି ରାସ୍ତାକୁ।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।